ଚାଇଲ୍ଡ ଲାଇନ୍ ବାଲା କହୁଛି ଝିଅକୁ ନେଇଯା। ମୁଁ କହିଲି ସେ ପୁଅକୁ ନ ଧରାଇଲା ଯାକ ମୁଁ ଝିଅକୁ ନେବି ନାହିଁ କହିବାରୁ ସିଏ ସାର୍ଟ କଲର୍ ଟେକିକିରି ମୋ ଘରେ ଯାଇକିରି ବୁଲିକିରି ମୋତେ ଗାଳି ପ୍ରାୟ କରିକିରି ଆଉଛି। ମୋର କିଏ ତାଡ଼ିଦେବ? ଆମ ଝିଅକୁ ନେଇ ଆଇଛି, ନେଇ ଆଇଛି ବୋଲି ମୁଁ ଆସିଛି କହିବାକୁ।
କ'ଣ ହେଇଥିଲା ଘଟଣା?
ସିଏ ସ୍କୁଲକୁ ଯାଇଥିଲା, ସ୍କୁଲରୁ ଆଇଲା, ରଖିକିରି ଗୋଟେ ବେଳେ ତାକୁ ଧରି ପଳେଇ ଆଇଛି। ହେଲା ବବୁଲୁ ଧରିକି ପଳେଇ ଯିବାରୁ ମୁଁ ଆଇକି ଥାନାରେ କହିଲି, ରିଫାର ଦେଲି। ଦେଲାକୁରୁ ଥାନା ବେଲା କ'ଣ କିଛି ନେଲେନି, ସେ ପୁଅ ନେଲେନି, ଝିଅକୁ ଧଇଲେ। ଝିଅକୁ ଧରିକି ଚାଇଲ୍ଡ ଲାଇନ୍ରେ ଦେଲେ। ଚାଇଲ୍ଡ ଲାଇନ୍ ବାଲା କହୁଛି ଝିଅକୁ ନେଇଯା। ମୁଁ କହିଲି ସେ ପୁଅକୁ ନ ଧରାଇଲା ଯାକ ମୁଁ ଝିଅକୁ ନେବି ନାହିଁ କହିବାରୁ ସିଏ ସାର୍ଟ କଲର୍ ଟେକିକିରି ମୋ ଘରେ ଯାଇକିରି ବୁଲିକିରି ମୋତେ ଗାଳି ପ୍ରାୟ କରିକିରି ଆଉଛି। ମୋର କିଏ ତାଡ଼ିଦେବ? ମୋର ମୋତେ କିଏ ମାରିଦେବ, କିଏ ହାଣିଦେବ, କେମିତି ମୁଁ ଦେଖିବି ବୋଲି ମୋ ଘରେ ବୁଲିକିରି ଆଉଛି। ବବୁଲୁ ନେବର କାମ କରୁଥିଲା, ଆମ ଘରେ ଭଡ଼ା ଥିଲା। ହଁ, ତା ସ୍ତ୍ରୀକି ଧରି ରହୁଥିଲା। ହଁ, ଛୋଟ ପିଲା, 14 ବର୍ଷ ଚାଲିଛି, 16 ବର୍ଷ ଚାଲିଛି। ହଁ, ହେଲା ବବୁଲକୁ ତ ନେଇଗଲା। ନେଇକିରି 8 ଦିନ ପରେ ମୁଁ ଯେତେବେଳେ ପୁଲିସ ଥାନାକୁ ଆଇକି ବାରୁଁ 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 କହିଲି, 8 ଦିନରେ ମୋତେ ଆଣିକିରି ପିଲାକୁ ଦେଲେ। ପିଲାକୁ ଦେଲାରୁ କହୁଛନ୍ତି ନେଇଯାଅ। ମୁଁ କହିଲି ପିଲାକୁ ମୁଁ କୁଆଡ଼େ ନେବି? ସେ ଆସାମୀକି ଧରି ଆସ, ମୁଁ ତାପରେ ନେବି, ମୁଁ ପିଲାକୁ ନେବି ନାହିଁ। ହଁ, କହିଲାରୁ ତାକୁ ନେଇକିରି ଝିଅକୁ ଚାଇଲ୍ଡ ଲାଇନ୍ରେ ରଖିଛନ୍ତି। ପୁଅ ଯେ ଦାଣ୍ଡରେ ବୁଲୁଛି। ଏବେ 2 ଦିନ ହେଲା ତା ମାଇକିନା ସାଙ୍ଗରେ ବୁଲିବାରୁ ମୁଁ ନୁକ ନଗାଇ ପିଲାକୁ ଧଇଲି, ଧରିକି ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିଛି ବବୁଲୁ। ତାକୁ ଫାଶୀ ଅର୍ଡ଼ର ମୁଁ ଚାହୁଁଛି ସେଇ ବବୁଲୁକୁ, ପୁଅଟାକୁ, ଛୋଟ ପିଲାକୁ ନେଇ ମୋର ଅନ୍ୟାୟ କରିକି ଛାଡ଼ିଛି, ମୁଁ ତାକୁ ଚାଲୁଛି। ହଁ, ମେଟ୍ରିକ ପରୀକ୍ଷା ଦେଇଥାନ୍ତା ଝିଅ ଏବେ।